ସ୍ୱାଧୀନତାର 73 ବର୍ଷ ପରେ ବି ଏମିତି ବିକଳ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ 3 କିଲୋମିଟର ପର୍ଯ୍ୟନ୍ତ ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚରରେ ବୁହାହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଯାଉଛି। ଏହାଠୁ ଲଜ୍ଜାଜନକ ଘଟଣା ଆଉ କିଛି ନଥିବ। ଯେଉଁ ରାଜ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସେଠାରେ ଲୋକେ ଏବେ ବି ଖଟିଆ କିମ୍ବା ଷ୍ଟ୍ରେଚରକୁ ଭରସା କରି ଏଭଳି ଗାଁରେ ରହୁଛନ୍ତି। ନିଜ ଜୀବନ ସହିତ ବାଜି ଲଗାଇ ଏପରି ଗାଁମାନଙ୍କରେ ଲୋକେ ରହୁଛନ୍ତି, ଯେଉଁଠି ନା ଅଛି ଗମନାଗମନ ପାଇଁ ଭଲ ରାସ୍ତା, ନା ଭଲ ଶିକ୍ଷା। ଏପରି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଲୋକେ। ତେବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଅଞ୍ଚଳରୁ। ଯଶୀପୁର ବ୍ଲକ ଅନ୍ତର୍ଗତ ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତ କୁଆଁରୀବିଲ ଗାଁରୁ। ଉକ୍ତ ଗ୍ରାମର ଟୁରିତିରିଆ ନାମକ ଜନୈକ ବୃଦ୍ଧା ଗୁରୁତର ଅସୁସ୍ଥ ହୋଇଥିଲେ। ତେବେ ଉକ୍ତ ଗାଁକୁ ଯାତାୟାତ ପାଇଁ କୌଣସି ସୁବିଧା ନଥିବା ବେଳେ ପରିବାର ଲୋକେ ନିକଟରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ତେବେ ସେଠାରେ ଫୋନ୍ କରିବା ପାଇଁ ସେପରି ସୁବିଧା ନଥିବାରୁ ଏକ ଫୋନ୍ ପଏଣ୍ଟକୁ ସ୍ୱାସ୍ଥ୍ୟକର୍ମୀ ଯାଇ 108 ଡକାଇଥିଲେ। ହେଲେ ଗାଁକୁ ଯିବା ପାଇଁ କୌଣସି ଭଲ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସଟି 3 କିଲୋମିଟର ଦୂରରେ ରହିଥିଲା। 108 ରହିଥିବା ସ୍ଥାନରୁ କୌଣସି ଫୋନ୍ କଲ୍ର ସୁବିଧା ନଥିବାରୁ ଅସୁସ୍ଥ ଥିବା ପରିବାର କିମ୍ବା ସ୍ୱାସ୍ଥ୍ୟକର୍ମୀ କାହା ସହିତ ଯୋଗାଯୋଗ ହୋଇପାରିନଥିଲା। ଫଳରେ ବାଧ୍ୟ ହୋଇ 108 କର୍ମଚାରୀମାନେ ଷ୍ଟ୍ରେଚର ଧରି ବାହାରି ଯାଇଥିଲେ ଉକ୍ତ ଗ୍ରାମକୁ। ସେଠାରୁ ଗୁରୁତର ଅସୁସ୍ଥ ରୋଗୀଙ୍କୁ ଗ୍ରାମବାସୀଙ୍କ ସହାୟତାରେ 108 ଆମ୍ବୁଲାନ୍ସର ସମସ୍ତ କର୍ମଚାରୀ ମିଶି କାନ୍ଧରେ 3 କିଲୋମିଟର ବୋହି ଆଣି ମାନବିକତା ଦେଖାଇଛନ୍ତି। 108 କର୍ମଚାରୀ ସେଠାରୁ ଅସୁସ୍ଥ ବୃଦ୍ଧାଙ୍କୁ ଆଣିବା ପରେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସନ୍ଧ୍ୟା 6ଟାରେ ଭର୍ତ୍ତି କରିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଠାରେ ସ୍ଥିର ଥିବା ଜଣାପଡ଼ିଛି। ଏଠାକାର ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ବି ଜିଲ୍ଲା ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଉନି, ଯାହାଫଳରେ ଗ୍ରାମବାସୀଙ୍କ ଅବସ୍ଥା ନାହିଁ ନଥିବା ଦେଖିବାକୁ ମିଳିଛି। ସେପରି ଏପରି ମାନବିକତା ଦେଖାଇଥିବା 108 କର୍ମଚାରୀମାନେ ହେଲେ ଇଏମ୍ଟି ବଣ୍ଟୁ ଦଳେଇ, 108 ଡ୍ରାଇଭର ନବୀନ ବେହେରା, ହେଲ୍ପର ଫକୀର ମାଣ୍ଡି ଏବଂ ଗ୍ରାମବାସୀଙ୍କ ସହାୟତାରେ 108 ପର୍ଯ୍ୟନ୍ତ ବୋହି ଆଣି ନିଜର ମହାନୀୟତାର ପରିଚୟ ସୃଷ୍ଟି କରିପାରିଛନ୍ତି। Bureau report, Abhay news Odisha.